ଲାଗିଛି ଭାରତ କାନାଡା ସମ୍ପର୍କ। ସାମ୍ନାକୁ ଆସିଲା କାନାଡାର ଅସଲ ମୁଖା। ପଦାରେ ପଡ଼ିଲା କାନାଡା ପ୍ରଧାନମନ୍ତ୍ରୀଙ୍କ ଆତଙ୍କବାଦୀ ପ୍ରୀତି। ଭାରତର ଆଭ୍ୟନ୍ତରୀଣ ମାମଲାରେ କାନାଡା ହସ୍ତକ୍ଷେପ କରୁଛି। ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତର ହାତ ଥିବା ନେଇ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ ଦାବି କରି ଆସୁଥିବା ବେଳେ ଏହି ଅଭିଯୋଗକୁ ଭାରତ ସରକାର ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଭାରତ ବିରୋଧରେ ହତ୍ୟାର ଅଭିଯୋଗ ଲଗାଇବା ପୂର୍ବରୁ ଭାରତୀୟ କୂଟନୀତିଜ୍ଞଙ୍କ ପରେ ଗୁଇନ୍ଦାଗିରି କରୁଥିଲା କାନାଡା। ଫୋନ୍ କଲ୍ ଠାରୁ ଆରମ୍ଭ କରି ସାକ୍ଷାତ, ଆଲୋଚନା, ସମସ୍ତ କାର୍ଯ୍ୟକଳାପ ଉପରେ ଟିକନିକ ନଜର ରଖାଯାଉଥିବା ନେଇ କାନାଡାର ଏକ ଅଧିକାରୀ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ନିଜା ହତ୍ୟାର ତଦନ୍ତ ପାଇଁ ଭାରତକୁ ମଧ୍ୟ ଅଧିକାରୀ ପଠାଇଥିଲା କାନାଡା। ନିଜା ହତ୍ୟାର ଯାଞ୍ଚରେ ସହଯୋଗ ପାଇଁ କାନାଡା ଅଧିକାରୀ ଅନେକ ଥର ଭାରତ ଗସ୍ତରେ ଆସିଥିଲେ। ଭାରତ କାନାଡା ରାଜନୈତିକ ବିବାଦ ଦୁଇ ଦେଶର କୂଟନୈତିକ ବିବାଦକୁ ଉଗ୍ର ରୂପ ଦେଉଛି। କାନାଡାବାସୀଙ୍କ ଭିସାକୁ ଭାରତ ରଦ୍ଦ କରିଦେଇଛି। ଏହି ବିବାଦ ମଧ୍ୟରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିଜ ଦେଶରେ ହିଁ ନିଜର ଲୋକପ୍ରିୟତା ହରାଉଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତକୁ ନାଲି ଆଖି ଦେଖାଇବାକୁ ଯାଇ ଜଷ୍ଟିନଙ୍କ ଅକଲ ଗୁଡୁମ ହେବାରେ ଲାଗିଛି। ଭାରତ କାନାଡା ବିବାଦରେ ପାକିସ୍ତାନ ପରେ ଚୀନ ନାମ ଏବେ ସାମ୍ନାକୁ ଆସିଛି। ଚୀନ ସହ ଟ୍ରୁଡୋ ସାଲିସ କରିଥିବା ଅଭିଯୋଗ ହେଉଛି। 2021ରେ ଟ୍ରୁଡୋଙ୍କ ପାର୍ଟିକୁ କ୍ଷମତାକୁ ଆଣିବାକୁ ଚୀନ କୂଟନୀତିଜ୍ଞମାନେ ଉଦ୍ୟମ କରିଥିଲେ। 2019 ନିର୍ବାଚନରେ ମଧ୍ୟ ଚୀନ ଟ୍ରୁଡୋଙ୍କ ସହାୟତା କରିଥିଲା ବୋଲି କୁହାଯାଉଛି। ଅପରପକ୍ଷେ ଭାରତ ବିରୋଧୀ ଯାଞ୍ଚରେ କାନାଡା ପ୍ରୟାସକୁ ସମର୍ଥନ କରିବେ ବୋଲି ଆମେରିକା ଏନ୍ଏସ୍ଏ ଜାକ୍ ସୁଲିଭନ କହିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଏହି ବିବାଦ ନେଇ କୌଣସି ସମାଧାନର ପନ୍ଥା ନ ବାହାର କରାଯାଏ, ତେବେ ଆଗାମୀ ଦିନରେ ଏହା ଭୟାନକ ପରିସ୍ଥିତି ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।